କ୍ୟାମ୍ପରେ ସବୁ ସଫାସୁତୁରା କରିବା ପାଇଁ ଆସିଛୁ। ଆଉ ଏଇଟା ହେଉଛି ଆମର ସି ବିଚ୍, ହେଉଛି ଗୋଟେ ପର୍ଯ୍ୟଟକ ସ୍ଥଳ।
କେମିତି ସୁରକ୍ଷା ହେବ, ଏଇ ଆଖପାଖ ଅଞ୍ଚଳରେ କେମିତି ଜନସଚେତନତା, ଏଇ ଉଦ୍ଦେଶ୍ୟ ନେଇ ଆମର NSS team ଏଇ ଚନ୍ଦ୍ରଭାଗାକୁ ଆଜି ସିଲେକ୍ଟ କରିଛି।
ଆମେ ଚାହୁଁଛୁ ଆମ ପରିବେଶ କେମିତି ସୁଧୁରିବ। ଆମର ଏଇଟା ହେଉଛି ଗୋଟେ ତୀର୍ଥକ୍ଷେତ୍ର, ବୁଲିବା ମାନେ ସ୍ଥଳୀ। ଏଠି ଅସନା ମସନା ଅଳିଆ ଆବର୍ଜନା ହେଲେ ଲୋକମାନେ ବହୁତ କଷ୍ଟ ଅନୁଭବ ବି କରିପାରିବେ।
ମୁଁ ହେଉଛି ଅନୁରାଧା ଭୂମିଜ। ଆମେ NMIPS ଇନଷ୍ଟିଟ୍ୟୁଟ୍ରୁ ଆସିଛୁ। ଆମେ ଯେହେତୁ NSS camps କରୁ, ତ ଆମେ ଯେହେତୁ ଏନଭାୟରମେଣ୍ଟକୁ ସବୁ ମାନେ ସଫାସୁତୁରା ରଖିବା କଥା, ସେଇଥିପାଇଁ ଆଜି ଆମେ ଏଇ କ୍ୟାମ୍ପରେ ସବୁ ସଫାସୁତୁରା କରିବା ପାଇଁ ଆସିଛୁ। ଆଉ ଏଇଟା ହେଉଛି ଆମର ସି ବିଚ୍, ହେଉଛି ଗୋଟେ ପର୍ଯ୍ୟଟକ ସ୍ଥଳ। ଆଉ ଏଇଟାକୁ ଆମକୁ ଭଲ ଭାବରେ ସଫାସୁତୁରା କରିବାକୁ ମାନେ କରିକି ରଖିବା କଥା।
ମୋ ନାଁ ହେଉଛି ସୁନୀଲ କୁମାର ମଙ୍ଗରାଜ। ମୁଁ NM group of ଇନଷ୍ଟିଚ୍ୟୁସନ୍ସର ଜଣେ କର୍ମଚାରୀ। NM group of ଇନଷ୍ଟିଚ୍ୟୁସନ୍ର NMIPSର NSS team ଆଜି ଚନ୍ଦ୍ରଭାଗା ବେଳାଭୂମି ସଫେଇ ଅଭିଯାନ ରଖିଛି। ଏଠାରେ ସଫେଇ ଅଭିଯାନ କରିବା, ପରିବେଶ କେମିତି ସୁରକ୍ଷା ହେବ, ଏଇ ଆଖପାଖ ଅଞ୍ଚଳରେ କେମିତି ଜନସଚେତନତା, ଏଇ ଉଦ୍ଦେଶ୍ୟ ନେଇ ଆମର NSS team ଏଇ ଚନ୍ଦ୍ରଭାଗାକୁ ଆଜି ସିଲେକ୍ଟ କରିଛି। ଆମେ ଓଡ଼ିଶାର ବହୁ ଅଞ୍ଚଳରେ ଏମିତି ସାମାଜିକ କାମରେ ଏଇ NM group of institution ସେଥିରେ ଲିପ୍ତ ହୋଇ ଅନ୍ତର୍ଭୁକ୍ତ ହୋଇ ଅଛି। ଆଉ ଏଇ NM group of ଇନଷ୍ଟିଚ୍ୟୁସନ୍ସର ପ୍ରତିଷ୍ଠାତା ଆମର ଜାଣିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା। ସେ ବି ଏଇ ଅଞ୍ଚଳକୁ ବିଲଙ୍ଗସ୍ କରନ୍ତି। ସେ ବହୁ ସୋସିଆଲ ଆକ୍ଟିଭିଟିଜ୍, ସାମାଜିକ ସେବା, ଏ ଯେଉଁ ମାନେ ସ୍କୁଲ କଲେଜ ସବୁଥିରେ ସେ ଜଡ଼ିତ ଅଛନ୍ତି। ତେଣୁ ଆମେ ଆଜି ବାଛିଛୁ ଏଇ ଅଞ୍ଚଳରୁ ଏ କାମଟି ଶୁଭାରମ୍ଭ କରିବୁ ବୋଲି।
ମୋ ନାଁ ପ୍ରଳୟ ରଞ୍ଜନ ଦଳାଇ। ମୁଁ NMIB Institute of Technology କଲେଜର ଗୋଟେ ଛାତ୍ର, ଯାହାକି ଆମ କଲେଜରେ ଆମକୁ ପଠେଇଛି ଯେଉଁ ଆମର କର୍ମଚାରୀ ଯେଉଁ ସଫାସଫି ପାଇଁ। ତ ଆମେ ବହୁତ ଖୁସିରେ ଇଣ୍ଟରେଷ୍ଟେଡ଼ ହେଇ ଆସିଛୁ କାମ କରିବାକୁ, କାହିଁକିନା ଆମ ପରିବେଶ, ଆମେ ଚାହୁଁଛୁ ଆମ ପରିବେଶ କେମିତି ସୁଧୁରିବ। ଆମର ଏଇଟା ହେଉଛି ଗୋଟେ ତୀର୍ଥକ୍ଷେତ୍ର, ବୁଲିବା ମାନେ ସ୍ଥଳୀ। ଏଠି ଅସନା ମସନା ଅଳିଆ ଆବର୍ଜନା ହେଲେ ଲୋକମାନେ ବହୁତ କଷ୍ଟ ଅନୁଭବ ବି କରିପାରିବେ, ଯାହାଦ୍ୱାରା କି ବାୟୁମଣ୍ଡଳ ବି ଅତି ପ୍ରଦୂଷଣ ବି ହୋଇପାରୁଛି। ତ ସେଥିପାଇଁ ଆମ କଲେଜ ତରଫରୁ ଆମେ ଆସିଛୁ। ସାର୍ମାନଙ୍କୁ ବି ଆମେ ବହୁତ ଖୁସିରେ ଆସିଛୁ। ଆମକୁ କେହି ବି ବାଧ୍ୟ କରିନାହାନ୍ତି। ଆମେ କିନ୍ତୁ ସାର୍ମାନଙ୍କୁ ପଚାରିଥିଲେ, ଆମେ ବହୁତ ଖୁସିରେ ଆସିକିରି ଏଠି ଆସିକିରି ଆମେ ଆମର କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ସବୁ ସଫାସଫି ଆମେ କାମ କରୁଛୁ।